ଭିଜିଲାନ୍ସ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2025 ବର୍ଷରେ ସମୁଦାୟ 487ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରି ଆୟ ବହିର୍ଭୂତ ସମ୍ପତ୍ତି, ଲାଞ୍ଚ କାରବାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସରକାରୀ କର୍ମଚାରୀଙ୍କର 1199ଟି ଦୁର୍ନୀତିଗ୍ରସ୍ତ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ବନ୍ଦ କରାଯାଇଛି। 153ଟି ବିଲ୍ଡିଂ, 18.3 କିଲୋଗ୍ରାମର ସୁନା, 417ଟି ପ୍ଲଟ୍, 12ଟି ଫାର୍ମ ହାଉସ୍ ଜବତ ହୋଇଛି। ଏହା ସହିତ 36.69 କୋଟି ଟଙ୍କା ଜମା ରାଶି ଏବଂ 8.8 କୋଟି ଗଚ୍ଛିତ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ଭିଜିଲାନ୍ସ ବିଭାଗ ତାର ଅଭିଯାନ ଜାରି ରଖିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। 2025 ମସିହାରେ ସମୁଦାୟ 488ଟି ଭିଜିଲାନ୍ସ ମାମଲାର ଫଇସଲା ହୋଇଛି। ସର୍ବାଧିକ 173ଟି ଆୟ ବହିର୍ଭୂତ ସମ୍ପତ୍ତି ଜନିତ ମାମଲାର ଫଇସଲା ହୋଇଛି। ଏହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ସର୍ବକାଳୀନ ରେକର୍ଡ। ଭିତ୍ତିଭୂମିର ଉନ୍ନତି ଏବଂ ଗୁଣାତ୍ମକ ପ୍ରଶିକ୍ଷଣ ପାଇଁ ରାଜ୍ୟ ଭିଜିଲାନ୍ସ ଏକାଡେମୀକୁ ISO 9001:2015 certificate ମିଳିଛି। ଏହି ସାର୍ଟିଫିକେଟ୍ ଏକାଡେମୀକୁ ଆସନ୍ତା 3 ବର୍ଷ ପାଇଁ ମିଳିଛି।